ମାରେ।
ବାବା, ତମେ ଆସି ହସ୍ପିଟାଲରେ, କାହାର କଣ ହେଇଛି?
ଆରେ, କଣ କହିବି ରେ ମା, ସୁରଜର ଆକ୍ସିଡେଣ୍ଟ ହେଇଯାଇଛି, ଏଇ ହସ୍ପିଟାଲ ବେଡ୍ ଭିତରେ ଅଛି।
ଓ ମାଇ ଗଡ୍, ସୁରଜ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏଇ ହସ୍ପିଟାଲରେ ଆଇସିୟୁରେ ଅଛି। ଏ କଥାଟା ମତେ ଜଣେଇନ କାହିଁକି? ସାନ ବାପା, ମୁଁ ପରା ଏଇ ହସ୍ପିଟାଲରେ ଡକ୍ଟର ଅଛି।
ଏ କଣ କହୁଛୁ ମା, ଏଇ ହସ୍ପିଟାଲ ତୁ ଅଛୁ? ଜଗନ୍ନାଥ ମତେ ବଞ୍ଚେଇ ଦେଲେ ରେ ମା, ଜଗନ୍ନାଥ ବଞ୍ଚେଇ ଦେଲେ। କହନା ରେ ମା, ଏ ହସ୍ପିଟାଲ ବିଷୟରେ ମୋର ଧ୍ୟାନ ଧାରଣା ନାହିଁ ବୋଲି ମୋ ନାକରେ ପାଣି ପିଆଇ ଚାଲିଲାଣି। ଗୋଟାଏ ଜିଦ୍ ଧରିଛନ୍ତି, 2 ଲକ୍ଷ ଟଙ୍କା ନଦେଲେ ସେମାନେ ଅପରେସନ କରିବେନି।
ପ୍ରାଇଭେଟ ହସ୍ପିଟାଲ ଗୁଡ଼ା ସେଇଆ ସାନ ବାପା। ତମେ ଗୋଟେ କାମ କର, ତମେ ପ୍ରଥମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ।
ମାରେ, ଟଙ୍କା ଯୋଗାଡ଼ କରିବାର ସବୁ ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ଚେଷ୍ଟା କରିବି, ଯୋଗାଡ଼ କରିପାରିଲିନି। ଗୋଟାଏ ବାଟ ଅଛି ମା, ଗୋଟାଏ ବାଟ ଅଛି। ଇଏ ଟଙ୍କା ଦେବା ପାଇଁ ତୁ ଯଦି ଖାଲି ଟିକେ ମାନି ହେଇଯାଆନ୍ତୁ।
ସାନ ବାପା, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ, ଏଠି ମାନି ଜାମିନି ମଧ୍ୟସ୍ଥିର କିଛି କାମ ନାହିଁ। ଏଠି ଟଙ୍କା ନାହିଁ ମାନେ କାହା କଥା କେହି ଶୁଣିବେନି।
ଆରେ, କଣ କହୁଛୁ ମା, ତୁ ପୁରା ଏଇ ହସ୍ପିଟାଲରେ ଚାକିରି କରୁଛୁ, ତୁ କହିଲେ କଣ ତୋ କଥା ଏମାନେ ଶୁଣିବେନି?
ନା, ଶୁଣିବେନି। ମୁଁ କହିବି କାହିଁକି? ନିଜ ସମ୍ମାନ ହରେଇବି କାହିଁକି?
ଆରେ ମା, ତୁ ତ ଏତେ ପାଠ ପଢିଛୁ, ଇଏ ମେଡିକାଲ ବିଷୟରେ ତୋର ଏତେ ଧ୍ୟାନ ଧାରଣା ଅଛି, ମତେ ଖାଲି ଏତିକି କହିଲୁ ମା, ମୁଁ କଣ କଲେ ମୋ ପୁଅ ଭଲ ହେଇକି ଘରକୁ ଯିବ? ସେତିକି ଦରକାର ମା, ଆଉ କିଛି ମୋର ଦରକାର ନାହିଁ ମା, ଆଉ କିଛି ମୋର ଦରକାର ନାହିଁ, ସେତିକି ଦରକାର।
ତମେ ଠିକ କଥା କହିଥିଲ। ଅଂଶୁ ମତେ ଗୋଟେ ଟଙ୍କା ବି ଦେଲାନି, କିଛି ଦେଲାନି ଅଂଶୁ, କିଛି ବି ଦେଲାନି। ହନୁ, ତୁ ତାହେଲେ ଏଇ ମେଡିକାଲ ଡକ୍ଟର ଅଛୁ? ଯାହା ହଉ, ବହୁତ ଭଲ ହେଲା। ତୁ ଚାହିଁଲେ ନା ମୋ ପୁଅର ଅପରେସନଟା ହେଇଯିବ।
କିନ୍ତୁ କେମିତି? ଅପରେସନ ପାଇଁ ପରା 2 ଲକ୍ଷ ଟଙ୍କା ଦରକାର।
ଯଦି ଏକଥା ଜାଣିଛୁ, ତାହେଲେ ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନୁ କାହିଁକି?
ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କୋଉଠୁ ଆଣିବୁ ମାନେ? ଏତେ ବଡ଼ ମେଡିକାଲରେ ଚାକିରି କରୁଛୁ, ମାସକୁ ଲକ୍ଷ ଲକ୍ଷ ଦରମା ପାଉଛୁ। ଆରେ, ତୁ ବା ଚାହିଁଲେ ମୋ ପୁଅର ଅପରେସନଟା ମାଗଣାରେ ହେଇଯିବ।
ମାମା, ଏଇଟା ତମ ଭୁଲ ଧାରଣା। ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ, ଏଠି ମାଗଣାରେ କିଛି ବି ହୁଏନି।
ଯଦି ହୁଏନି, ତାହେଲେ ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କର।
ସରିତା, କାହିଁକି ତମେ ତାକୁ ବାଧ୍ୟ କରୁଛ?
ଅଧିକାର ଅଛି ବୋଲି ବାଧ୍ୟ କରୁଛି, ସୁରଜ ତା ଭାଇ ବୋଲି ବାଧ୍ୟ କରୁଛି। ସୁରଜ କଣ ତା ପାଇଁ କିଛି କରିନି? ଆମେମାନେ କଣ ତା ପାଇଁ କିଛି କରିନେ? ହନୁ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଡିପୋଜିଟ୍ କର।
ଆରେ, ମୁଁ ବାରମ୍ବାର କହୁଛି ସରିତା, କିଛି କହିବା ଦରକାର ନାହିଁ ବୋଲି। ମାରେ ମା, ତୁ ଗଲୁ ତୋ ବାଟେ, ତୁ ଯା, ଯା ତୁ, ହଁ।
ନା!
ଯା ତୁ, ଯା।
ମୋ ପୁଅ ପାଇଁ 2 ଲକ୍ଷ ଟଙ୍କା ନ ଦେବା ଯାଏଁ ସେଠୁ ପାଦେ ବି କୁଆଡ଼େ ଘୁଞ୍ଚି ପାରିବନି।
ପାଗେଳି ହେଇଯାଇଛ ତମେ ସରିତା, ତା କଥାରୁ କଣ କିଛି ବୁଝିପାରୁନ?
ମୋର କିଛି ବୁଝିବା ଦରକାର ନାହିଁ। ଯେମିତି ହଉ, ଯୋଉଠୁ ହଉ, ସେ 2 ଲକ୍ଷ ଟଙ୍କା ଆଣି ଆଜି ଏଇଠି ଡିପୋଜିଟ୍ କରିବ।
ଆରେ, ଜୋର ଜବରଦସ୍ତ କରି ବାଧ୍ୟ କରାଯାଇ କାଠାରୁ ଟଙ୍କା ଆଦାୟ କରାଯାଏନି ସରିତା।
ଏମାନଙ୍କ ପାଖରେ ଯେତେବେଳେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ଏମାନଙ୍କ ସହିତ ଜୋର ଜବରଦସ୍ତ ଛଡ଼ା ଆଉ କଣ ତ କରାଯାଇପାରେ?
ବାରମ୍ବାର କହୁଛି ସରିତା, ଚୁପ୍ ହେଇଯାଅ। ଏଇଟା ହଉଛି ହସ୍ପିଟାଲ, ହସ୍ପିଟାଲ ଭିତରେ ଏତେ ଜୋର ଚିତ୍କାର କରନ୍ତିନି। ସବୁଠାରୁ ବଡ଼ କଥା ହଉଛି, ଏଇ ହସ୍ପିଟାଲ ଭିତରେ ଅନୁ ଆମର ଚାକିରି କରିଛି।
ଏ ହସ୍ପିଟାଲରେ ଆଜି ଅନୁର ଅସଲ ଚେହେରାଟା ସମସ୍ତେ ଜାଣିବା ଦରକାର।
ବିନା କାରଣରେ ମତେ ଏମିତି ଅସମ୍ମାନିତ କରିବାର ମାନେଟା କଣ ଅଛି?
ସମ୍ମାନ ପାଇବାର ଯୋଗ୍ୟତା ତୋର ଅଛି ନା ତୋର ସେ ଭାଇର ଅଛି? ତୁ ଗୋଟେ ବେଇମାନକୁ ତୋ ଭାଇଟା ଗୋଟେ କୃତଘ୍ନ, ତୁ ଗୋଟେ ଅସଭ୍ୟକୁ ତୋ ଭାଇଟା ଗୋଟେ କୁକୁର।
କାହିଁକି ତମେ ଅନ୍ୟ ଉପରେ ଦୋଷ ନ ଦଉଛ? ସବୁ ଦୋଷ ହଉଛି ଆମମାନଙ୍କର ଦାରିଦ୍ରତାର, ସବୁ ଦୋଷ ହଉଛି ଆମମାନଙ୍କର ଭାଗ୍ୟର।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଏତେ କଥା ଶୁଣି ସାରିଲା ପରେ ଏ ହସ୍ପିଟାଲରେ ଡ୍ୟୁଟି କରିବାର ଇଚ୍ଛା ମୋର ସରିଗଲା। ଆସୁଛି।
ଶୁଣିଯା ମା, ଅନୁ, ଶୁଣିଯା।
ଆଉ ସେ ଶୁଣିବନି।
ହଁ।
ଆମେ ସିନା ଟଙ୍କା ଦେଇପାରୁନେ ବୋଲି ମେଡିକାଲ ବାଲା ଆମ ପୁଅର ଟ୍ରିଟମେଣ୍ଟ କରୁନାହାନ୍ତି। ଚାଲ, ଆମ ପୁଅକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯିବା।
ହଁ?
ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ତମେ ଠିକ କହିଛ ସରିତା, ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ। ଚାଲ ସରିତା, ଚାଲ।
ଭାଗ୍ୟ ତ ଲେଖିଛି ଏମିତି ଜାତକ, ସେଇ ଜାତକରେ ଦୁଃଖ ଖାଲି ଦୁଃଖ। କୋଉ ଜନମର ବୋଧେ ପାତକ, ଜଗତ ବି ଏଠି ବୁଝେ ନା ସମ୍ପର୍କ। କାହାକୁ କରିବା ପର ଏଠି କୁହ, କିଏ ଅବା ନିଜ ଲୋକ, କିଏ ଅବା ନିଜ।
ଆରେ ମାରେ, ଅନୁ, ମାରେ।
ବାବା, ତମେ ଆସି ହସ୍ପିଟାଲରେ, କାହାର କଣ ହେଇଛି?
ଆରେ, କଣ କହିବି ରେ ମା, ସୁରଜର ଆକ୍ସିଡେଣ୍ଟ ହେଇଯାଇଛି, ଏଇ ହସ୍ପିଟାଲ ବେଡ୍ ଭିତରେ ଅଛି।
ଓ ମାଇ ଗଡ୍, ସୁରଜ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏଇ ହସ୍ପିଟାଲ।
ହସ୍ପିଟାଲରେ ଆଇସିୟୁରେ ଅଛି, ଏ କଥାଟା ମୋତେ ଜଣେଇନ କାହିଁକି? ସାନ ବାପା, ମୁଁ ପରା ଏଇ ହସ୍ପିଟାଲରେ ଡକ୍ଟର ଅଛି।
ଏ କ'ଣ କହୁଛୁ ମା? ଏଇ ହସ୍ପିଟାଲ ତୁ ଅଛୁ? ଜଗନ୍ନାଥ ମତେ ବଞ୍ଚେଇ ଦେଲେ ରେ ମା, ଜଗନ୍ନାଥ ବଞ୍ଚେଇ ଦେଲେ। କହନା ରେ ମା, ଏ ହସ୍ପିଟାଲ ବିଷୟରେ ମୋର ଧ୍ୟାନ ଧାରଣା ନାହିଁ ବୋଲି ମୋ ନାକରେ ପାଣି ପିଆଇ ଚାଲିଲାଣି। ଗୋଟାଏ ଜିଦ୍ ଧରିଛନ୍ତି, 2 ଲକ୍ଷ ଟଙ୍କା ନଦେଲେ ସେମାନେ ଅପରେସନ କରିବେନି।
ପ୍ରାଇଭେଟ ହସ୍ପିଟାଲ ଗୁଡ଼ା ସେଇଆ ସାନ ବାପା। ତମେ ଗୋଟେ କାମ କର, ତମେ ପ୍ରଥମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ।
ମାରେ, ଟଙ୍କା ଯୋଗାଡ଼ କରିବାର ସବୁ ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ଚେଷ୍ଟା କରିବି, ଯୋଗାଡ଼ କରିପାରିଲିନି। ଗୋଟାଏ ବାଟ ଅଛି ମା, ଗୋଟାଏ ବାଟ ଅଛି। ଇଏ ଟଙ୍କା ଦେବା ପାଇଁ ତୁ ଟିକେ ଖାଲି ଟିକେ ମାନି ହେଇଯାଆନ୍ତୁ।
ସାନ ବାପା, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ। ଏଠି ମାନି ଜାମିନି ମଧ୍ୟସ୍ଥିର କିଛି କାମ ନାହିଁ। ଏଠି ଟଙ୍କା ନାହିଁ ମାନେ କାହା କଥା କେହି ଶୁଣିବେନି।
ଆରେ, କ'ଣ କହୁଛୁ ମା? ତୁ ପୁରା ଏଇ ହସ୍ପିଟାଲରେ ଚାକିରି କରୁଛୁ, ତୁ କହିଲେ କ'ଣ ତୋ କଥା ଏମାନେ ଶୁଣିବେନି?
ନା, ଶୁଣିବେନି। ମୁଁ କହିବି କାହିଁକି? ନିଜ ସମ୍ମାନ ହରେଇବି କାହିଁକି?
ଆରେ ମା, ତୁ ତ ଏତେ ପାଠ ପଢିଛୁ, ଇଏ ମେଡିକାଲ ବିଷୟରେ ତୋର ଏତେ ଧ୍ୟାନ ଧାରଣା ଅଛି। ମତେ ଖାଲି ଏତିକି କହିଲୁ ମା, ମୁଁ କ'ଣ କଲେ ମୋ ପୁଅ ଭଲ ହେଇକି ଘରକୁ ଯିବ? ସେତିକି ଦରକାର ମା, ଆଉ କିଛି ମୋର ଦରକାର ନାହିଁ ମା, ଆଉ କିଛି ମୋର ଦରକାର ନାହିଁ, ସେତିକି ଦରକାର।
ତମେ ଠିକ କଥା କହିଥିଲ। ଅଂଶୁ ମତେ ଗୋଟେ ଟଙ୍କା ବି ଦେଲାନି, କିଛି ଦେଲାନି ଅଂଶୁ, କିଛି ବି ଦେଲାନି। ହନୁ, ତୁ ତାହେଲେ ମେଡିକାଲ ଡକ୍ଟର ଅଛୁ? ଯାହା ହଉ, ବହୁତ ଭଲ ହେଲା। ତୁ ଚାହିଁଲେ ନା ମୋ ପୁଅର ଅପରେସନଟା ହେଇଯିବ।
କିନ୍ତୁ କେମିତି? ଅପରେସନ ପାଇଁ ପରା 2 ଲକ୍ଷ ଟଙ୍କା ଦରକାର।
ଯଦି ଏକଥା ଜାଣିଛୁ, ତାହେଲେ ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନୁ କାହିଁକି?
ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କୋଉଠୁ ଆଣିବୁ ମାନେ? ଏତେ ବଡ଼ ମେଡିକାଲରେ ଚାକିରି କରୁଛୁ, ମାସକୁ ଲକ୍ଷ ଲକ୍ଷ ଦରମା ପାଉଛୁ। ଆରେ, ତୁ ବା ଚାହିଁଲେ ମୋ ପୁଅର ଅପରେସନଟା ମାଗଣାରେ ହେଇଯିବ।
ମାମା, ଏଇଟା ତମ ଭୁଲ ଧାରଣା। ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ, ଏଠି ମାଗଣାରେ କିଛି ବି ହୁଏନି।
ଯଦି ହୁଏନି, ତାହେଲେ ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କର।
ସରିତା, କାହିଁକି ତମେ ତାକୁ ବାଧ୍ୟ କରୁଛ?
ଅଧିକାର ଅଛି ବୋଲି ବାଧ୍ୟ କରୁଛି। ସୁରଜ ତା ଭାଇ ବୋଲି ବାଧ୍ୟ କରୁଛି। ସୁରଜ କଣ ତା ପାଇଁ କିଛି କରିନି? ଆମେମାନେ କଣ ତା ପାଇଁ କିଛି କରିନେ? ହନୁ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଡିପୋଜିଟ୍ କର।
ଆରେ, ତୁ ବାରମ୍ବାର କହୁଛୁ ସରିତା, କିଛି କହିବା ଦରକାର ନାହିଁ ବୋଲି। ମାରେ ମା, ତୁ ଗଲୁ ତୋ ବାଟେ, ତୁ ଯା, ଯା ତୁ, ହଁ।
ନା!
ଯା ତୁ, ଯା।
ମୋ ପୁଅ ପାଇଁ 2 ଲକ୍ଷ ଟଙ୍କା ନ ଦେବା ଚାହେଁ ସେଠୁ ପାଦେ ବି କୁଆଡ଼େ ଘୁଞ୍ଚି ପାରିବନି।
ପାଗେଳି ହେଇଯାଇଛ ତମେ ସରିତା, ତା କଥାରୁ କଣ କିଛି ବୁଝିପାରୁନ?
ତୋର କିଛି ବୁଝିବା ଦରକାର ନାହିଁ। ଯେମିତି ହଉ, ଯୋଉଠୁ ହଉ, ସେ 2 ଲକ୍ଷ ଟଙ୍କା ଆଣି ଆଜି ଏଇଠି ଡିପୋଜିଟ୍ କରିବ।
ଆରେ, ଜୋର ଜବରଦସ୍ତ କରି ବାଧ୍ୟ କରାଯାଇ କାଠାରୁ ଟଙ୍କା ଆଦାୟ କରାଯାଏନି ସରିତା।
ଏମାନଙ୍କ ପାଖରେ ଯେତେବେଳେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ଏମାନଙ୍କ ସହିତ ଜୋର ଜବରଦସ୍ତ ଛଡ଼ା ଆଉ କ'ଣ ତ କରାଯାଇପାରେ?
ବାରମ୍ବାର କହୁଛି ସରିତା, ଚୁପ୍ ହେଇଯାଅ। ଏଇଟା ହଉଛି ହସ୍ପିଟାଲ। ହସ୍ପିଟାଲ ଭିତରେ ଏତେ ଜୋର ଚିତ୍କାର କରନ୍ତିନି। ସବୁଠାରୁ ବଡ଼ କଥା ହଉଛି, ଏଇ ହସ୍ପିଟାଲ ଭିତରେ ଅନୁ ଆମର ଚାକିରି କରିଛି।
ଏ ହସ୍ପିଟାଲରେ ଆଜି ଅନୁର ଅସଲ ଚେହେରାଟା ସମସ୍ତେ ଜାଣିବା ଦରକାର।
ବିନା କାରଣରେ ମତେ ଏମିତି ଅସମ୍ମାନିତ କରିବାର ମାନେଟା କଣ ଅଛି?
ସମ୍ମାନ ପାଇବାର ଯୋଗ୍ୟତା ତୋର ଅଛି ନା ତୋର ସେ ଭାଇର ଅଛି?
ଆରେ
ତୁ ଗୋଟେ ବେଇମାନକୁ ତୋ ଭାଇଟା ଗୋଟେ କୃତଘ୍ନ, ତୁ ଗୋଟେ ଅସଭ୍ୟକୁ ତୋ ଭାଇଟା ଗୋଟେ କୁକୁର।
କାହିଁକି ତମେ ଅନ୍ୟ ଉପରେ ଦୋଷ ନ ଦଉଛ? ସବୁ ଦୋଷ ହଉଛି ଆମମାନଙ୍କର ଦାରିଦ୍ରତାର, ସବୁ ଦୋଷ ହଉଛି ଆମମାନଙ୍କର ଭାଗ୍ୟର।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଏତେ କଥା ଶୁଣି ସାରିଲା ପରେ ଏ ହସ୍ପିଟାଲରେ ଡ୍ୟୁଟି କରିବାର ଇଚ୍ଛା ମୋର ସରିଗଲା। ଆସୁଛେ।
ଶୁଣିଯା ମା, ଅନୁ, ଶୁଣିଯା।
ଆଉ ସେ ଶୁଣିବନି।
ହଁ।
ଆମେ ସିନା ଟଙ୍କା ଦେଇପାରୁନେ ବୋଲି ମେଡିକାଲ ବାଲା ଆମ ପୁଅର ଟ୍ରିଟମେଣ୍ଟ କରୁନାହାନ୍ତି। ଚାଲ, ଆମ ପୁଅକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯିବା। ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ତମେ ଠିକ କହିଛ ସରିତା, ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ। ଚାଲ ସରିତା, ଚାଲ।
ଭାଗ୍ୟ ତ ଲେଖିଛି ଏମିତି।